ତୋ ମୁହଁରୁ ଥରେ ଧନ ଡାକ ଶୁଣିଦେଲେ ମିଳେ ସରଗ ସୁଖ, ଦୂର ହେଇଯାଏ ସବୁ ଦୁଃଖ ଚିନ୍ତା। ତୋ କୋଳରେ ଥିଲେ ନାହିଁ ଆଉ କିଛି ବ୍ୟର୍ଥ, ସବୁ ବିପଦ ଦୂରେଇ ଯାଏ ତୁ ପାଖେ ଥିଲେ ଠିଆ। ସବୁଠୁ ସୁନ୍ଦର ତୁ ଲୋ ମା, ମୋ ମା। ମୁଁ ମୋ ମାଆକୁ ବହୁତ ଭଲ ପାଏ। ଆଜି ଯଦି ମୁଁ ଅଭିନୟ କରୁଛି, ମୋ ମାଆଙ୍କ ସପୋର୍ଟ। ଆଣ୍ଡ ଆଜି ଯାଏଁ 6 ଇୟର୍ସ ହେଇଗଲାଣି ମୁଁ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଛି। ମାଆଙ୍କ ସପୋର୍ଟ, ଫ୍ୟାମିଲି ସପୋର୍ଟ ବିନା ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ଖାଲି ମୋ ମା ନୁହେଁ, ମୁଁ କହିବିନି ଯେ ଆଜି ମୋ ମାତୃତ୍ୱ ଦିବସରେ ମାଆଙ୍କ ବିଷୟରେ ଯେଉଁ କହିବାକୁ ଯାଉଛି, ବାସ୍ ସେତିକି। ମାତୃତ୍ୱ ଦିବସ ସବୁବେଳେ ମୁଁ ଫିଲ୍ କରେ, ମୋ ପାଇଁ ମଦର୍ସ ଡେ ହେଉଛି ସବୁଦିନ ମଦର୍ସ ଡେ, ଗୋଟେ ଦିନ ନୁହେଁ। ଆଉ ମାଆକୁ ସବୁଦିନ ଏମିତି ଭଲ ପାଇବା, ଯିଏ ଆମକୁ ଜନ୍ମ ଦେଇଛି, ଯିଏ ଆମକୁ ଲାଳନ ପାଳନ କରିଛି, ଛୋଟବେଳଠୁ ଗଡ଼ିକି ଆଜି ମୋତେ ଯେଉଁ 30 ବର୍ଷ ହେଇଗଲାଣି ବଡ଼ କରିସାରିଛନ୍ତି। ଆଗକୁ ବି ମୋ ମା ସବୁବେଳେ ତା ପୁଅକୁ ସେ ଛୋଟ କୁନି ଛୁଆ ଭଳିଆ ଏମିତି ଦେଖନ୍ତି, ଏମିତି ଭଲ ପାଆନ୍ତି। Thank you ମା, ତମେ ମୋତେ ଜନ୍ମ ଦେଇଥିବାରୁ, ମୋ ସୁନ୍ଦର ମାଟି। ବିଶ୍ୱ ମାତୃତ୍ୱ ଦିବସ ଉପଲକ୍ଷେ ପ୍ରତ୍ୟେକଟି ମାକୁ ମୋର କୋଟି କୋଟି ପ୍ରଣାମ। ଖାଲି ଏତିକି କହିବି, ଏ ମାତୃତ୍ୱ ଦିବସରେ ଶପଥ କରୁଛି, ଆଜି ତୋରି ପୁଅ, ତୋ ଆଖିରେ କେବେ ଦେବିନି ଲୁହ।